ଆଉ ଏ ବିବାହ କରିବି ନାହିଁ କହିଥିଲେ ଏବଂ ସେ ବେଦୀକୁ ଆଉ ଯାଇନଥିଲେ। ଏହାପରେ ବିବାହ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ବର ପକ୍ଷରୁ ମଧ୍ୟ ବହୁତ ଆସି ରିକ୍ୱେଷ୍ଟ କରାଯାଇଥିଲା କନ୍ୟା ପକ୍ଷକୁ, କିନ୍ତୁ ସୁଚରିତା ଜମାରୁ ମାନି ନଥିଲେ ଯେ ଯେଉଁ ପରିବାର ଲୋକ, ଯେଉଁ ବର ତାକୁ ସାଧାରଣ ମଟନ ଟିକିଏ ପାଇଁ ଏଭଳି ବ୍ୟବହାର ଦଉଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଟିକିଏ ମଧ୍ୟ ମୁଣ୍ଡିଆ ମାରିଲେ ଏବଂ ସାଷ୍ଟାଙ୍ଗ ପ୍ରଣାମ କଲେ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି, ସେଭଳି ପରିବାରକୁ ମୁଁ କେମିତି ବିବାହ କରିଯିବି? ତେଣୁ ବିବାହକୁ ପ୍ରତ୍ୟାଖ୍ୟାନ କରିଥିଲେ, ବିବାହ କରିବି ନାହିଁ କହିଥିଲେ ଏବଂ ବିବାହ ହୋଇନଥିଲା। ଏହା ହିଁ ସୁଚରିତାକୁ ସବୁଠି ପ୍ରଶଂସା ବି ଦିଆଯାଉଛି ସମସ୍ତ ସ୍ଥାନୀୟ ଲୋକ ଯେ ଏଭଳି ଏକ ପଦକ୍ଷେପ ସୁଚରିତା ନେଲେ ଯେ ମଟନ ପାଇଁ ଏଭଳି ଏକ କାଣ୍ଡ ହୋଇଗଲା ଯୋଉଠି
ତେବେ ବରପକ୍ଷ କେବଳ ଏଇ ମଟନ କଥାକୁ ନେଇକି ଏତେ ବଡ଼ ଝଗଡ଼ା ହେଲା ନା ଅନ୍ୟ କିଛି କାରଣ ବି ରହିଥିଲା? ଅନ୍ୟ କିଛି ଡିମାଣ୍ଡ କରିଥିଲେ କି ବରପକ୍ଷ ଲୋକ?
ତ କୌଣସି ପ୍ରକାର ସେଭଳି ଡିମାଣ୍ଡ ରହିନାହିଁ ଯାହା ଶୁଣାଯାଇଛି, କିମ୍ବା ବରପକ୍ଷ ତରଫରୁ ମଧ୍ୟ କୌଣସି ସ୍ପଷ୍ଟ କରାଯାଇନି। ସୁନ୍ଦରଗଡ଼ ସହରର ବାସିନ୍ଦା ବରପକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ଏ ସଂକ୍ରାନ୍ତ କୌଣସି ମାମଲା ମଧ୍ୟ ରୁଜୁ ହୋଇନାହିଁ। କିନ୍ତୁ ବିବାହଘର ଭାଙ୍ଗି ଯାଇଛି ଏବଂ କନ୍ୟା ମନା କରିଦେଇଥିଲେ ଯେଉଁ ବର କିମ୍ବା ଯେଉଁ ବର ପକ୍ଷର ପରିବାର ମଟନ ପାଇଁ, ମାଂସ ଟିକିଏ ପାଇଁ ତାଙ୍କ ପରିବାର ଲୋକଙ୍କ ରିକ୍ୱେଷ୍ଟକୁ, ତାଙ୍କ ପରିବାର ଲୋକ, ତାଙ୍କ ବୟୋଜ୍ୟେଷ୍ଠ ପରିବାର ସଦସ୍ୟମାନେ ସାଷ୍ଟାଙ୍ଗ ମୁଣ୍ଡିଆ ମାରିଥିଲେ ମଧ୍ୟ ଶୁଣି ନଥିଲେ, ସେଭଳି ପରିବାରକୁ ସେ କେମିତି ବିବାହ କରିଯିବେ? ସେମିତି ପରିବାର ପାଖରେ ଘରେ କେମିତି ସେ ସାରା ଜୀବନ ରହିବେ? ତେଣୁ ସେ ବିବାହ କରିବେ ନାହିଁ କହିଥିଲେ ଏବଂ କନ୍ୟା ଯେହେତୁ ମନା କରିଦେଇଥିଲେ, ଏହାପରେ ହୋସ ଉଡି ଯାଇଥିଲା ବରପକ୍ଷଙ୍କର। ସେ ମଧ୍ୟ ଏହାପରେ ବହୁତ ସମୟ ଧରି ରିକ୍ୱେଷ୍ଟ କରିଥିଲେ ଯେ ଯାହା ତ ହେଲା ହେଲା, ଏବେ କନ୍ୟା ପକ୍ଷରୁ ମାନି ଯାଆନ୍ତୁ, ବିବାହ କରାନ୍ତୁ। କିନ୍ତୁ କନ୍ୟା ମାନି ନଥିଲେ। ଯେଉଁ ପରିବାର ତାଙ୍କ ପରିବାର ଲୋକଙ୍କୁ ଗୁରୁତ୍ୱ ଦେଉନାହିଁ, ତାଙ୍କୁ ଗୁରୁତ୍ୱ ଦେଉନାହିଁ ଏବଂ ସେ ମଟନ ଟିକିଏ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ କୌଣସି କାଳେ ସେ ବିବାହ କରିବେ ନାହିଁ କହିଥିଲେ ଏବଂ ବିବାହ ହେଇପାରିନଥିଲା, ଶିଶୁପାଳ ହୋଇ ଫେରିଥିଲେ ବର।
ତେବେ ଏ ନେଇ ଯେଉଁ ପୁଅ ଘର ଲୋକ ରହିଛନ୍ତି, ବରପକ୍ଷ ଲୋକ, ସେମାନଙ୍କର କଣ ପ୍ରତିକ୍ରିୟା?
ଯେହେତୁ ସୁନ୍ଦରଗଡ଼ର ଲୋକ ସେମାନେ ବହୁତ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଥମେ ତ କନ୍ୟା ଘର ଲୋକ ରିକ୍ୱେଷ୍ଟ କରୁଥିଲେ ଯେ ଯାହା ତ ହେଇଛି, ପୁଣି ବ୍ୟବସ୍ଥା ଖାଦ୍ୟ ପାନୀୟର ଏବଂ ବିବାହ କରାଯାଉ। ସେ ଯେହେତୁ ମଟନ ନହେଲେ ବିବାହ କରିବିନି, ବେଦୀରୁ ଉଠୁଛି, ସେଭଳି କଥା ପର୍ଯ୍ୟନ୍ତ ଯାଇଥିଲା। ତେଣୁ କନ୍ୟା ଯେତେବେଳେ ଦେଖିଥିଲେ ଯେ ତାଙ୍କର ବଡ ବାପା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ତାହା ତାଙ୍କର ସ୍ପଷ୍ଟ କହିଥିଲେ ଯେ ସାଷ୍ଟାଙ୍ଗ ପ୍ରଣିପାତ କରି ଭୁଲ ମାଗିଥିଲେ ମଧ୍ୟ ସେ ଶୁଣି ନଥିଲେ, ତେଣୁ କନ୍ୟାଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଥିଲା, ନା ଏ ପରିବାରରେ ମୁଁ ବିବାହ କରିବି ନାହିଁ, ଏବଂ ସେ ବିବାହ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ତ୍ରିବିକ୍ରମ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ କନ୍ୟା ଘର ପକ୍ଷ ଏବଂ ବର ଘର ପକ୍ଷଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ଥିଲା, କିନ୍ତୁ ସାମାନ୍ୟ ମଟନକୁ ନେଇ ବର ଯେତେବେଳେ ଚିତ୍କାର କରିବା ଆରମ୍ଭ କରିଥିଲେ ଏବଂ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ, ଝିଅ ଘର ଲୋକେ ବୁଝାଇବା ପରେ ମଧ୍ୟ ପାଟିତୁଣ୍ଡ ଥମି ନଥିଲା। ଫଳରେ ଝିଅ ନିଷ୍ପତ୍ତି ନେଇଥିଲେ ଯେ ଏଭଳି ଲୋଭୀ ବରକୁ ଆଉ ବାହା ହେବେନି। ଶେଷରେ ବାହାଘର ଭାଙ୍ଗିଛି। ବର୍ତ୍ତମାନ ଘଟଣା ଯଦି ଆମେ ଦେଖିବା, କୌଣସି ଲୋକଲୋଚନକୁ ଆସିବା ପରେ ସମସ୍ତେ ଝିଅର ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା। ବରଯାତ୍ରୀଙ୍କ ପାଇଁ ମାଂସ ତରକାରୀ ସରିଯାଇଥିବାରୁ ରାଗି ପାଚି ଲାଲ ହୋଇଗଲେ ବର, ଆଉ କନ୍ୟା ପକ୍ଷ ସହିତ କଲେ ପ୍ରବଳ ଯୁକ୍ତିତର୍କ, ଆଉ ସୃଷ୍ଟି ହୋଇଥିଲା ଅପ୍ରୀତିକର ସ୍ଥିତି। ଲୋଭୀ ବରକୁ ବାହା ନ ଦେବାକୁ ନିଷ୍ପତ୍ତି ନେଲେ କନ୍ୟା। ବିବାହ ପାଇଁ ମଣ୍ଡପକୁ ଆସିଲେ ନାହିଁ। ବର ଭୁଲ ମାଗିବା ସତ୍ତ୍ୱେ ବାହା ଦେବାକୁ ରାଜି ହେଲେନି କନ୍ୟା। ଫଳରେ ଶିଶୁପାଳ ହୋଇ ଯୁବକ ଫେରିଥିଲେ। ମଙ୍ଗଳବାର ରାତିରେ ସମ୍ବଲପୁରର ଏକ ହୋଟେଲରେ ଚାଲିଥିଲା ଏ ବାହାଘର। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିଲେ ବରଯାତ୍ରୀ। ଧୁମଧାମରେ ନାଚ ଗୀତ ମଧ୍ୟ ହୋଇଥିଲା। ବର ଶୋଭାଯାତ୍ରା ସରିବା ପରେ ହୋଟେଲରେ ପହଞ୍ଚିଥିଲେ ବରଯାତ୍ରୀ ଦଳ। ତେବେ ବରଯାତ୍ରୀଙ୍କର ଆତିଥ୍ୟ ପାଇଁ କନ୍ୟାଘର ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ବରପକ୍ଷର ପ୍ରାୟ ସମସ୍ତେ ଖାଇସାରିଥିଲେ, ହେଲେ ବରଙ୍କର କିଛି ସାଙ୍ଗ ଓ ଖାସ୍ ଲୋକ ଖାଇବା ବେଳକୁ ମଟନ ସରିଯାଇଥିଲା। ମଟନ ଖାଇବା ପାଇଁ ବରପକ୍ଷ ଲୋକ ଜିଦ୍ ଧରିଥିଲେ। ବର ଏହି ଖବର ଜାଣିବା ପରେ କନ୍ୟା ପକ୍ଷଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଆଉ ଏଭଳି ସ୍ଥିତି ଦେଖି କନ୍ୟା ହଠାତ୍ ବରକୁ ବାହା ହେବା ପାଇଁ ରୋକଠୋକ ମନା କରିଦେଇଥିଲେ। ପରେ ବର ଭୁଲ ମାଗିଥିଲେ ମଧ୍ୟ ଆଉ କନ୍ୟା ବିବାହ କରିବା ପାଇଁ ରାଜି ହୋଇନଥିଲେ। ଶେଷରେ ବର ବିବାହ ନ କରି ଶିଶୁପାଳ ହୋଇ ଫେରି ଯାଇଛନ୍ତି। ଆଉ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।
ଯିବାକୁ ପଡେ। ଏଥିରେ ଯୋଉ।
କନ୍ୟା ରହିଥାନ୍ତି।